ପ୍ରଦୀପ ପ୍ରଧାନ, ମୁଁ ଜଣେ RTI activist ଆଉ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆହ୍ୱାୟକ।
ଆପଣଙ୍କର ଆଜି କର୍ମୀ ଡେଡ୍ ବଡି ମିଳିଛି, କ'ଣ ଆପଣ?
ନାଇଁ, ବର୍ତ୍ତମାନ ଆମେ ଖବର ସକାଳୁ ପାଇଲା ପରେ ଆଜି ଆସିଥିଲୁ ସ୍ପଟକୁ ଦେଖିବା ପାଇଁ। ଆଉ ଆସିଲା ପରେ ପୋଲିସ ତାର ଶବ ଏପଟ ସେପଟ କରେଇଲେ, ଗାଡ଼ିଟା ଉଠେଇଲେ। ଆଉ ଆମେ ଦେଖିଲୁ ଯେ ସେ ହେଉଛି ରଞ୍ଜନ କୁମାର ଦାସ, ଆମର ଯିଏ ସୂଚନା ଅଧିକାର ଅଭିଯାନର ଜଣେ ସଦସ୍ୟ ଏବଂ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ RTI activist. ଆଉ ମୁହଁରୁ ଯେତିକି ଦେଖିଲୁ, ତାର ରକ୍ତ ପୁରା ରକ୍ତାକ୍ତ ହେଇଛି ମୁହଁ ଏବଂ ପଥର ଯେମିତି ଛେଚା ହେଇଛି ମୁହଁକୁ, ଆଖି ପୁରା ରକ୍ତ ବୋହୁଛି ଆଖିରୁ। ତେଣୁ ଏଥିରୁ ଆମେ ଦେଖୁଛୁ ଯେ ଏତେ ଗୋଟେ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ତାକୁ ହତ୍ୟା କରାଯାଇଛି, ସୁପରିକଳ୍ପିତ ଗୋଟେ ଷଡ଼ଯନ୍ତ୍ର, କୋଲ୍ଡ ବ୍ଲଡେଡ଼ ମର୍ଡ଼ର। ଆମେ ରଞ୍ଜନର ଦୀର୍ଘ କିଛି ମାସ ଧରି ଏଇଭଳି ଭାବରେ ସେ ହତ୍ୟା ଧମକ ପାଇ ଆସୁଥିଲେ ବୋଲିକି ଆମକୁ ବାରମ୍ବାର କହିଛନ୍ତି। 4 ଦିନ ତଳେ ସେ ଲୋକାୟୁକ୍ତ ଯାଇଥିଲେ କେସ୍ ଫାଇଲ୍ କରିବା ପାଇଁକା। ଦୁଇଟା ବଡ଼ ବଡ଼ ସ୍କାମ୍ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ମୁଖ୍ୟତଃ ଭାବରେ ଚିଙ୍ଗୁଡ଼ି ଘେରି ଯେଉଁ ହେଇଛି, ଚିଙ୍ଗୁଡ଼ି ଘେରି ବିରୁଦ୍ଧରେ ଯାଇଥିଲେ ସେ କେସ୍ କରିବା ପାଇଁ। ଆଉ ଏ ଅଞ୍ଚଳରେ ଯେଉଁଭଳି ଭାବରେ ସରକାରୀ ଯୋଜନାରେ, ମୁଖ୍ୟତଃ ରାସ୍ତା ନିର୍ମାଣ କାମରେ, ଆପଣମାନଙ୍କର ଯେଉଁ ରହୁଛି ଭତ୍ତା ଯୋଜନାରେ, ଇନ୍ଦିରା ଘର, ବିଜୁ ପକ୍କା ଘର ଯୋଜନାରେ, ଏଇଗୁଡ଼ାକରେ ସେ ବହୁ ଦୁର୍ନୀତି ସୂଚନା ଅଧିକାର ଆଇନରେ ଏକ୍ସପୋଜ୍ ବି କରିଥିଲେ, ଲୋକଲୋଚନକୁ ଆଣିଥିଲେ। ଏବଂ ତାପରେ ତାକୁ ନେଇକରି ଭିଜିଲାନ୍ସରେ କେସ୍ ଫାଇଲ୍ କରିବା, ଭିଜିଲାନ୍ସ ଅଫିସ୍ ଆଗରେ ଧାରଣା ଦେବା। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଆପଣଙ୍କ ବ୍ଲକ୍ ଆଗରେ ସେ ଧାରଣା ଦେଇଥିଲେ ମଧ୍ୟ, ଏଠି ସବୁ କରିଥିଲେ। ଭୁବନେଶ୍ୱରରେ ମଧ୍ୟ ବହୁ ଇସ୍ୟୁ ନେଇକରି ମଧ୍ୟ ବି ପ୍ରେସ୍ରେ ବି ଦେଇଥିଲେ, ଆପଣମାନେ ସବୁ ପ୍ରେସ୍ରେ ବି ଏ କଥା ନ୍ୟୁଜ୍ ଗୁଡ଼ାକ ବି ଆସିଥିଲା। ଏବଂ ଆ ଦ୍ୱାରା ଏ ଅଞ୍ଚଳରେ ଯେଉଁଭଳି ଭାବରେ ଶାସକ ଦଳ ତରଫରୁ, ମୁଖ୍ୟତଃ ଭାବରେ ବିଜେଡ଼ି ଦଳ ତରଫରୁ ଯେଉଁଭଳିଆ ହରଲୁଟ ଚାଲିଛି ଦୀର୍ଘ ଦିନ ଧରିକିରି, ତାର ସେସବୁ ଖୁଲାସା କରୁଥିଲେ, ଲୋକଲୋଚନକୁ ଆଣୁଥିଲେ, ଯେଉଁଟା ଗଣମାଧ୍ୟମରେ ବାରମ୍ବାର ଆସୁଥିଲା। ତେଣୁକରି ଏଇ ଯେଉଁ ଆଜି ରଞ୍ଜନକୁ ଯେଉଁଭଳି ଭାବରେ ଏଠି ହତ୍ୟା କରାଗଲା ରାସ୍ତାରେ, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ଏଥିରେ ଶାସକ ଦଳର ନେତାମାନେ ବି ସମ୍ପୃକ୍ତ, ମଦ ମାଫିଆମାନେ, ଚିଙ୍ଗୁଡ଼ି ମାଫିଆମାନେ, ଠିକାଦାରମାନେ ଏବଂ ଦୁର୍ନୀତିଗ୍ରସ୍ତ ପ୍ରଶାସନ ମିଳିତ ଭାବରେ ଗୋଟେ ବଡ଼ ଚକ୍ରାନ୍ତ ହେଇଛି। ତା ପୂର୍ବରୁ ତାକୁ ବହୁତ ହତ୍ୟା ତାକୁ ଦିଆଯାଇଛି, ଆମ ନୋଟିସ୍ ଅଛି। ଦାବି ତ କରୁଛୁ ବର୍ତ୍ତମାନ ତାର ତୁରନ୍ତ ତାର ତଦନ୍ତ ହେବା ଦରକାର। ଏବଂ ତଦନ୍ତ ହେଉଛି ଆମର ଏଇ ଯେଉଁ ରାଜ୍ୟ ପୋଲିସ କିଭଳି ଭାବରେ ତଦନ୍ତ କରି ଆମର ସନ୍ଦେହ ରହିଛି। ଆ ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହେଇକିରି ଆର ଗୋଟେ ତଦନ୍ତ ହେବା ଦରକାର। ତଦନ୍ତ ପଛରେ ତଦନ୍ତ କିଏ ହତ୍ୟା କରିଛି ଯେତେ ବଡ଼ ଜିନିଷ ନୁହଁ, ବଡ଼ କଥା ହତ୍ୟାକାଣ୍ଡ ପଛରେ ଯେଉଁ ଯେଉଁ ସବୁ ଲୋକମାନେ ଅଛନ୍ତି, ଯେଉଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ସେମାନଙ୍କର ବର୍ତ୍ତମାନ ମୁଖା ଖୋଲା ଦରକାର, ଲୋକଲୋଚନକୁ ଆସିବା ଦରକାର। ଆଉ ଆକୁ ନେଇକରି ଘଟଣାକୁ ନେଇ, କାରଣ ଏଇଟା ଆଜି ବର୍ତ୍ତମାନ ତିନିଟା ଘଟଣା ଘଟିଲା ଏଇ 2 ମାସ ଭିତରେ। ଆପଣ ଜାଣିଥିବେ, ଅଭିନବ ପଣ୍ଡାକୁ ସେମିତି ମର୍ଡ଼ର କରାଗଲା, ତାର ଏପର୍ଯ୍ୟନ୍ତ ଯେଉଁମାନେ ରିଅଲି କନ୍ସପିରେଟର ତାକୁ ଏପର୍ଯ୍ୟନ୍ତ ପୋଲିସ ସେଠି ଗିରଫ କରିନି କନ୍ଧମାଳ ଜିଲ୍ଲାରେ। ଆପଣ ମନେ ଅଛି, ମୟୂରଭଞ୍ଜ ଜିଲ୍ଲାରେ JCB ଲଗେଇକି ଜଣେ ଲୋକଟାକୁ ମର୍ଡ଼ର କରିଦେଲେ, ସେ ବାଲି ଚୋରା ଦୁର୍ନୀତି ଏକ୍ସପୋଜ କଲା ବୋଲି। ଏଠି ବର୍ତ୍ତମାନ ରଞ୍ଜନ ଦାସକୁ ମର୍ଡ଼ର କଲେ। ତେଣୁ ଏଇ ରାଜ୍ୟରେ ନବୀନ ପଟ୍ଟନାୟକ ଶାସନରେ ଯେଉଁ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତଥାକଥିତ 5T ମୋ ସରକାର ନାଁରେ ଯେଉଁ ଭଳିଆ ଭାବରେ ଲୋକଲୋଚନକୁ ବହୁ ଜିନିଷ ତଥ୍ୟ ମାନେ ଲୁଚଉଛନ୍ତି, ତେଣୁ ସୂଚନା ଅଧିକାର ଆଇନରେ ସବୁ ଖୋଲାସା ଥିଲା, ଲୋକ ସୂଚନା ଅଧିକାରୀମାନେ କରୁଥିଲେ। ଆଜି ରଞ୍ଜନ ଦାସକୁ ଇଏ ହତ୍ୟାକାଣ୍ଡ ପଛରେ ଗୋଟେ ଶାସକ ଦଳର ବଡ଼ ଷଡ଼ଯନ୍ତ୍ର। ତେଣୁ ଆକୁ ନେଇକରି ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଏବଂ କିଭଳି ଭାବରେ ସୂଚନା ଅଧିକାରୀଙ୍କୁ ଆଗାମୀ ଦିନରେ ସୁରକ୍ଷା ଆଉ ଏ ଭ୍ରଷ୍ଟାଚାର ଶାସନର ଲୋପ କରିବା ପାଇଁ ବିଧିବଦ୍ଧ କାର୍ଯ୍ୟପନ୍ଥା ଆମେ ନେବୁ ବୋଲି ନିଷ୍ପତ୍ତି ନେଇଛୁ।